ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିକିରି ଜୀବ କୃତାର୍ଥ ଅନୁଭବ କରୁଛି। ଆହା, ପବିତ୍ର ଶ୍ରାବଣର ବାରିଧାରା ଚାଲିଛି, ଚାଲିଛି, ସରିବାକୁ ନାହିଁ। ମହାପ୍ରଭୁଙ୍କର ଯେଉଁଦିନ ଠାରୁ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହେଲା, ସାକ୍ଷାତ ଇନ୍ଦ୍ରଦେବ ଓହ୍ଲେଇ ଆସିଛନ୍ତି ସତରେ ଯେମିତି ଭଗବାନଙ୍କୁ ଅନେକ ଦିନ ହେଲା ଦର୍ଶନ କରିବି। ସେଇ ଦିନ ଠାରୁ ଚାଲିଛି ଚାଲିଛି, ଶ୍ରାବଣ ଆସିକିରି ପହଞ୍ଚିଗଲାଣି। ମୂଷଳ ଧାରା ମଧ୍ୟ ଚାଲିଛି, ଛାଡ଼ିବାର ନାଁ ଧରୁନି। ଆସିଛନ୍ତି ଇନ୍ଦ୍ରଦେବ, ହା ହା, ଦେଖିଦେଲି ହରିଙ୍କୁ, ଦେଖିଦେଲି, ଏବେ ଟିକେ ହରଙ୍କୁ ଦେଖିବି। ତେଣୁ ସିଏ ବରଷାକୁ ଧାରାକୁ ପୁଣି ଆହୁରି ଜୋରରେ ବରସି ଦଉଛନ୍ତି। ଆଜ୍ଞା ଦେଇ ଦେଇଛନ୍ତି ସାତ ମେଘକୁ, ତୁମେ ବରସ। ଧାରା ଶ୍ରାବଣ କୁହାଯାଏ ସେଇଥିପାଇଁ। ପ୍ରକୃତି ଆଜି ଅଭିଷେକ କରୁଛି ଶଙ୍କର ଭଗବାନଙ୍କୁ। ତେଣୁ ପବିତ୍ର ଶ୍ରାବଣ ମାସରେ ଆପଣମାନେ ଶ୍ରବଣ କରୁଛନ୍ତି ଶିବ ମାହାତ୍ମ୍ୟର କଥା। ଆଜି ଶ୍ରବଣ କରିବେ ଗୋଟିଏ ଜ୍ୟୋତିର୍ଲିଙ୍ଗର କଥା, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗର କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ଶ୍ରୀଶୈଳ ସଙ୍ଗେ ବିବୁଧାତି ସଙ୍ଗେ ତୋଳାଦ୍ରିତୁଙ୍ଗେ ମୁଦା ବସନ୍ତಂ ତମର୍ଜୁନ ମଲ୍ଲିକପୂର୍ବମେକಂ ନମାମି ସଂସାର ସମୁଦ୍ର ସେତୁ, ନମାମି ସଂସାର ସମୁଦ୍ର ସେତୁ। ଶ୍ରୀ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଅଭୟ ଚରଣାରବିନ୍ଦ ଯୁଗଳରେ ସହସ୍ର ପ୍ରଣିପାତ। ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗର କଥା ଆଜି ଆପଣମାନେ ଶ୍ରବଣ। ପ୍ରଥମ ଜ୍ୟୋତିର୍ଲିଙ୍ଗର କଥା ଆପଣମାନେ ଶ୍ରବଣ କରୁଥିଲେ ସୋମନାଥ ଜ୍ୟୋତିର୍ଲିଙ୍ଗର। ଆଜି ଦ୍ୱିତୀୟ ନମ୍ବର ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗର କଥା ଆଜି ଶ୍ରବଣ କରିବେ। ଏଇ ଜ୍ୟୋତିର୍ଲିଙ୍ଗ କେଉଁଠି ଅବସ୍ଥାପିତ ନା ଆନ୍ଧ୍ରପ୍ରଦେଶ, ଓଡ଼ିଶା ନିକଟବର୍ତ୍ତୀ ପ୍ରଦେଶ ହେଉଛନ୍ତି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀ ତଟ ଶ୍ରୀଶୈଳ ପର୍ବତ ଉପରେ ବିରାଜମାନ ହୋଇଛନ୍ତି ସାକ୍ଷାତ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଓଡ଼ିଶାର ରାଜା କପିଳେନ୍ଦ୍ର ଦେବ 1450 ଖ୍ରୀଷ୍ଟାବ୍ଦରେ ଏ ମଲ୍ଲିକାର୍ଜୁନ ଯାଏ ରାଜ୍ୟ ଜୟ ମଧ୍ୟ କରିଥିଲେ ମଧ୍ୟ ରହିଛି। ତେଣୁ ପବିତ୍ର କ୍ଷେତ୍ର ସହିତ ଓଡ଼ିଶା ସହିତ ଇଏ ମଧ୍ୟ ଓଡ଼ିଶାର ଅଂଶ ଥିଲା କପିଳେନ୍ଦ୍ର ଦେବଙ୍କ ସମୟରେ। ତେଣୁ ଶ୍ରୀଶୈଳ ନିକଟବର୍ତ୍ତୀ ବର୍ତ୍ତମାନ ବିଜୟୱାଡ଼ା କପିଳ ଦେବଙ୍କର ବିଜୟ ବାହୁଡ଼ା ସ୍ମାରକ ସ୍ଥାନ ରୂପେ ପରିଗଣିତ। କୁର୍ଣ୍ଣର ଜିଲ୍ଲା ଅନ୍ତର୍ଗତ ଏ ପବିତ୍ର ସ୍ଥଳ ରେଳପଥ ଦ୍ୱାରା ସଂଯୁକ୍ତ ନୁହେଁ। ନିକଟବର୍ତ୍ତୀ ରେଳ ଷ୍ଟେସନ ପୀଠଠାରୁ 85 କିଲୋମିଟର ଦୂରରେ ମାର୍କାପୁର ବିଜୟୱାଡ଼ା ସଡ଼କ ପଥରେ ଯାତ୍ରା କରି ଏଠାରେ ପହଞ୍ଚି ପାରିବେ ଆପଣ। ଦକ୍ଷିଣ ଭାରତରେ କୃଷ୍ଣା ନଦୀକୁ ଗଙ୍ଗା ନଦୀର ମାନ୍ୟତା ଦିଆଯାଇଛି। ତେଣୁ ଏଇ ନଦୀ ତଟରେ ମଲ୍ଲିକାର୍ଜୁନଙ୍କ ନିବାସ ସ୍ଥଳୀ। କୃଷ୍ଣା ନଦୀକୁ ପାତାଳ ଗଙ୍ଗା ବୋଲି ଅଭିହିତ କରାଯାଏ। ତେଣୁ ଶ୍ରୀଶୈଳ ନଳମଳାଇ ପର୍ବତ ଶ୍ରେଣୀ ଏକ ଅଂଶ। ଶୈଳକୁ ଶ୍ରୀ ପର୍ବତ, ଶ୍ରୀଗିରି, ଶ୍ରୀଧାମ, ଶ୍ରୀନଗର ନାମ ମଧ୍ୟ ପ୍ରଦାନ କରାଯାଇଛି। ଅନେକ କଥା ମଧ୍ୟ ରହିଛି। ପୂର୍ବେ ଏ ସ୍ଥାନ ଘଞ୍ଚ ଜଙ୍ଗଲ ଥିଲା, ବିଶେଷ କରି ଭାବରେ ବେଲ ଗଛ ଅଧିକା ଥିଲା ପରିପୂର୍ଣ୍ଣ ଭାବରେ। ତେଣୁ ଅନେକ ଘଞ୍ଚ ଜଙ୍ଗଲ ଥିଲା, ଯିବା ଆସିବା ଭାରି ଦୁର୍ଗମ ପଥ ଥିଲା। ଯଦି ମନ୍ଦିରକୁ ଦେଖିବା, ମନ୍ଦିରଟି ବେଶ ଉଚ୍ଚତା ବିଶିଷ୍ଟ, ଦୁର୍ଗର ପ୍ରାଚୀର ପରି ଉଚ୍ଚ ପ୍ରାଚୀର ଦ୍ୱାରା ପରିବେଷ୍ଟିତ। ଏହା ଦକ୍ଷିଣ ଭାରତୀୟ ଦ୍ରାବିଡ଼ ପରିପାଟୀରେ ନିର୍ମିତ କରାଯାଇଛି। ଏକାଧିକ ଚୂଳ ମଧ୍ୟ ରହିଛି ମନ୍ଦିରରେ। ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ଦେବଦେବୀ ଅଛନ୍ତି। ପାଣ୍ଡବ ଲିଙ୍ଗ, ସପ୍ତମାତୃକା ଆଦି ଅନେକ ମନ୍ଦିର ଦେଖିବାକୁ ମିଳେ। ମନ୍ଦିରର ଗର୍ଭଗୃହରେ ପ୍ରବେଶ ଯଦି ଆପଣମାନେ କରୁଛନ୍ତି, ବୀର ମଣ୍ଡପ, ନନ୍ଦୀ ମଣ୍ଡପ, ରଙ୍ଗ ମଣ୍ଡପ ଦେଇକି ଯିବାକୁ ପଡ଼ିବ। ମନ୍ଦିର ଏବଂ ମଣ୍ଡପ ଥରେ ବିଭିନ୍ନ ଚିତ୍ରପଟ କାରୁକାର୍ଯ୍ୟ ହେଇଛି। ରାମାୟଣ ମହାଭାରତରେ ଅନେକ ଦୃଶ୍ୟାବଳୀ ମଧ୍ୟ ଏଠି ମନ୍ଦିର ଚାରିପଟେ ପଟଚିତ୍ର ଭାବରେ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ। ରଙ୍ଗ ମଣ୍ଡପକୁ ଚାରିଗୋଟି ପ୍ରବେଶ ପଥ ରହିଛି। ବର୍ତ୍ତମାନ ମୁଖ୍ୟ ମନ୍ଦିର 1230 ଖ୍ରୀଷ୍ଟାବ୍ଦରେ କାକତୀୟ ରାଜ ପରିବାର ମହାଦେବୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା।
ରଙ୍ଗମଣ୍ଡପ ବିଜୟନଗରର ଶାସକ ହରିହରଙ୍କ ଦ୍ୱାରା 1405 ଖ୍ରୀଷ୍ଟାବ୍ଦରେ ନିର୍ମାଣ। ନନ୍ଦୀ ମଣ୍ଡପରେ ନନ୍ଦୀ ଅବସ୍ଥାପିତ ଅଛନ୍ତି। ଗର୍ଭଗୃହରେ ଅବସ୍ଥାପିତ ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ସ୍ପର୍ଶ କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ଭକ୍ତମାନେ ମଧ୍ୟ ଲିଙ୍ଗ ସ୍ପର୍ଶ କରି ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ମନ୍ଦିରର ନିର୍ମାଣ ବିଭିନ୍ନ ଶିଳା ଲେଖା ମଧ୍ୟ ରାଜାଙ୍କର ମଧ୍ୟ ଖୋଦିତ ହେଇକରି ଅଛି। ଯଦି ଆମେ ଜାଣିବା ଏ ମଲ୍ଲିକାର୍ଜୁନ ନାମକରଣ କ'ଣ ପାଇଁ ହେଇଛି ନା ତ୍ରେତୟା ଯୁଗର କଥା। ରାମଚନ୍ଦ୍ର ଏଇଠି ଆସିଥିଲେ, ମଲ୍ଲିକାର୍ଜୁନଙ୍କୁ ଆରାଧନା କରିଥିଲେ, ସରସ ଶିବଲିଙ୍ଗ ମଧ୍ୟ ଏଠି ସ୍ଥାପନ କରିଥିବା ବର୍ଣ୍ଣନା ଅଛି। ଦ୍ୱାପର ଯୁଗର କଥା, ପାଣ୍ଡବମାନେ ମଧ୍ୟ ଆସିଛନ୍ତି ଏ ଜାଗାକୁ। ଏଠାରେ କିରାତ ବେଶ ଧାରଣ କରିକିରି ଶିବଙ୍କ ସହିତ ଅର୍ଜୁନଙ୍କର ଯୁଦ୍ଧ ମଧ୍ୟ ହେଇଛି। ଆଉ ଶିବଙ୍କ ଠାରୁ ପାଶୁପତ ଅସ୍ତ୍ର, ପାର୍ବତୀଙ୍କ ଠାରୁ ଅକ୍ଷୟ ତୃଣ ମଧ୍ୟ ଅର୍ଜୁନ ଏଠି ପ୍ରାପ୍ତ ହେଇଥିଲେ। କିରାତ ଅର୍ଜୁନ କଥା ବି ମହାଭାରତର କଥା ରହିଛି। ଏହି ମଲ୍ଲିକାର୍ଜୁନକୁ ପୂଜା କରିକି ପ୍ରାପ୍ତ କରିଥିଲେ ଅର୍ଜୁନ। ଯଦି ଚନ୍ଦ୍ରଗୁପ୍ତଙ୍କର କନ୍ୟା ଚନ୍ଦ୍ରାବତୀ ମଧ୍ୟ ରାଜପ୍ରସାଦ ପରିତ୍ୟାଗ କରି ଶିବ ଶଙ୍କର ଭଗବାନ ଆରାଧନା କରିଥିଲେ, ବ୍ରତି କରିଥିଲେ। ତେଣୁ ଥରେ ଆରାଧନା କରୁଛନ୍ତି ଚନ୍ଦ୍ରାବତୀ, ମନ ଭିତରେ କୌତୁହଳ ହେଲା। ପ୍ରତ୍ୟେକ ଦିନ ଗୋଟିଏ ଗାଈ ଆସିକିରି, କପିଳା ନାମ ଗାଈ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଅବସ୍ଥାପିତ ହେଇକିରି ମନକୁ ମନ ଆପେ ଆପେ କ୍ଷୀର ଝରି ପଡୁଥିଲା। ଆହା, ଆଶ୍ଚର୍ଯ୍ୟ ହେଇଗଲେ। ଖୋଜି ଖୋଜିକି ତା ପଛେ ପଛେ ଆସିଲେ, ଦେଖିଲେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଅଛି। ତେଣୁ ସେ ତାକୁ ଖୋଳିବାକୁ ଲାଗିଲେ। ମାଟି ଭିତରୁ ଦିବ୍ୟ ଶିବଲିଙ୍ଗ ଆବିର୍ଭାବ ହେଲା। ଏଇ ଜ୍ୟୋତିର୍ଲିଙ୍ଗ ଭାବରେ ଆରାଧନା କଲେ, ପୂଜା ଅର୍ଚ୍ଚନା କଲେ ଚନ୍ଦ୍ରାବତୀ। ଅନେକ କଥା ରହିଛି। ଶଙ୍କରାଚାର୍ଯ୍ୟ ମଧ୍ୟ ଆସିଛନ୍ତି, ଶିବାନନ୍ଦ ଲହରୀ ଏଇଠି ରଚନା କରିଛନ୍ତି। ତେଣୁ ଶଙ୍କରାଚାର୍ଯ୍ୟଙ୍କର ସହିତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ମଧ୍ୟ ରହିଛି। ଅନେକ ରାଜା ଅନେକ ପ୍ରକାର ଏଠି କାର୍ଯ୍ୟ କରିଛନ୍ତି। କୃଷ୍ଣଦେବ ରାଜା ଦ୍ୱାରା ମନ୍ଦିର ସୁନା ଛାଉଣି ହେଇଛି, ମନ୍ଦିର ବିଶ୍ରାମ ଗୃହ ହେଇଛି, ମନ୍ଦିରକୁ ରାସ୍ତା ହେଇଛି। ଆଉ ଶିବାଜୀ ମଧ୍ୟ ଆସିଛନ୍ତି, 1474 ଖ୍ରୀଷ୍ଟାବ୍ଦରେ ଏ ପୀଠକୁ ଆଗମନ କରିଥିଲେ ଏବଂ ଗମ୍ବୁଜ ମଧ୍ୟ ତିଆରି କରିଛନ୍ତି। ଆଉ ଅହଲ୍ୟାବାଇ ମଧ୍ୟ ଆସିଥିଲେ, ମନ୍ଦିର ଅନେକ ଉନ୍ନତି କରିଛନ୍ତି। କୃଷ୍ଣା ନଦୀରେ ଘାଟ ନିର୍ମାଣ କରି ସେଠୁ ଯିବା ପାଇଁ 852 ଗୋଟି ପାହାଚ ମଧ୍ୟ ନିର୍ମାଣ କରିଛନ୍ତି। ସମୁଦ୍ର ପତନରୁ 457 ମିଟର ଉଚ୍ଚତାରେ ଶ୍ରୀଶୈଳ ପର୍ବତ ଉପରେ କୃଷ୍ଣା ନଦୀର ଦକ୍ଷିଣ ତୀରରେ ଅବସ୍ଥିତ ଏ ମନ୍ଦିର। ଯଦି 51 ଶକ୍ତିପୀଠରୁ ଏ ମଧ୍ୟ ଏକ ଶକ୍ତିପୀଠ କୁହାଯାଏ। ଏଠି ସତୀଙ୍କର ଗ୍ରୀବା ମଧ୍ୟ ଏଠି ପଡ଼ିଥିବାର, ଦୁର୍ଗା ଭ୍ରମରୀ ରୂପରେ ଏଠାରେ ଶିବଙ୍କୁ ଆରାଧନା କରୁଥିବା ବର୍ଣ୍ଣନା ରହିଛି। ଏଠାରେ ମଧ୍ୟ ଭ୍ରମରାମଙ୍କର ମନ୍ଦିର ମଧ୍ୟ ରହିଛି। ମୁଖ୍ୟ ମନ୍ଦିର ପଛ ପାଖରେ ପାର୍ବତୀଙ୍କ ମନ୍ଦିର ମଧ୍ୟ ରହିଛି। ପାର୍ବତୀ ସେଠାରେ ମଲ୍ଲିକା ଦେବୀ ଭାବରେ ପୂଜିତା ପାଉଛନ୍ତି। ଜ୍ୟୋତିର୍ଲିଙ୍ଗ ଦର୍ଶନ, ଧ୍ୱଜସ୍ତମ୍ଭ, ନନ୍ଦୀଶ୍ୱର, ଗଣପତି ଦର୍ଶନ କରିବାର ବିଧି ରହିଛି। ନନ୍ଦୀଶ୍ୱର ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠା ଏଠି ହେଇଥିଲେ। ତ ନନ୍ଦୀଶ୍ୱର ନିକଟ ରାମଚନ୍ଦ୍ର ମଲ୍ଲିକାର୍ଜୁନ ଦର୍ଶନ କରିବାର ଭକ୍ତମାନେ ଚେଷ୍ଟା ମଧ୍ୟ କରିଥାନ୍ତି। ତ ନନ୍ଦୀଶ୍ୱର ପଛ ପାଖରେ ଠିଆ ହେଇକିରି ନନ୍ଦୀଶ୍ୱରଙ୍କ ଦୁଇ ସିଂହ ମଧ୍ୟରେ ଆଗକୁ ଚାହିଁଲେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିପାରୁଛନ୍ତି। ସିଂହ ଆକୃତି ଭାଗରେ ବିଧି ରହିଛି। ଆହା, ଇଏ ମଧ୍ୟ ଏକ ଅପୂର୍ବ। ଥରେ କଣ ହେଇଛି ରାମାୟଣର କଥା। ଏଠି ମଧ୍ୟ ଆସିଛନ୍ତି ସୁଷେଣ ଆସିଛନ୍ତି, ଏଠି ଅବସ୍ଥାପିତ ହେଉଥିଲେ। ତେଣୁ ମନ ଭିତରେ କ'ଣ ହେଇଛି, ସୁଷେଣ ଆଜି କ'ଣ କରିଛି, ଏ ରାଜା ମଧ୍ୟ ଅଭିଷେକ କରିଛନ୍ତି। ଯେତେବେଳେ ସରିଗଲା, ଯୁଦ୍ଧ ସରିଗଲା, ପୁଣି ଶୈଳ ପର୍ବତରେ ସୁଷେଣକୁ ରାଜା କରିବାକୁ ଅଭିଷେକ କରିବା ପାଇଁ ଆଜି ରାମଚନ୍ଦ୍ର ଆଜି କଥା ଦେଇଛନ୍ତି। ସୁଷେଣକୁ ଖୋଜିଛନ୍ତି, ସୁଷେଣକୁ ଆଉ ପାଇନାହାନ୍ତି। ସୁଷେଣ ଏଇଠି ହିଁ ପ୍ରାଣ ବିସର୍ଜନ କରିଦେଇଛି। ହନୁମାନଙ୍କୁ ପଠେଇଛନ୍ତି, ହନୁମାନ ଖୋଜା ଖୋଜିକରି ଆଣି ସୁଷେଣଙ୍କର ମୃତ ଶରୀର ଆଣିକି ଏଇଠି ପହଞ୍ଚେଇ ଦେଇଛି। ତେଣୁ ଏଇଠି ଗୋଟେ ଗାତ ଖୋଳିକିରି ସାକ୍ଷାତ ପ୍ରଭୁ ରାମଚନ୍ଦ୍ର ଏଇଠି ସମାଧି କରିଦେଇଛନ୍ତି ଆଉ ହାତରେ ମଲ୍ଲି ଫୁଲ ଏଇଠି ଅର୍ପଣ କରିଦେଇଛନ୍ତି। ସେଇ ଦିନ ଠାରୁ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଭାବରେ ଅବସ୍ଥାପିତ ହେଲେ। ସାକ୍ଷାତ ଭଗବାନ ଯେଉଁଠି ସ୍ପର୍ଶ ଲାଗିଛି, ସେ ତ ସାକ୍ଷାତ ବ୍ରହ୍ମ ନା। ତେଣୁ ଅନେକ କଥା ରହିଛି। ଏଇଠି ମଧ୍ୟ ଗଣେଶ କାର୍ତ୍ତିକ ମଧ୍ୟ ବୁଦ୍ଧି ପରୀକ୍ଷା ହେଇଥିଲା, କିଏ ବଡ଼, ଗଣେଶ ବଡ଼ ନା କାର୍ତ୍ତିକ ବଡ଼? କାର୍ତ୍ତିକ ମୟୂର ପୁଚ୍ଛରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ବୁଲୁଥିଲା ବେଳେ ଗଣେଶ ଏଇଠି ଶଙ୍କର ପାର୍ବତୀଙ୍କୁ ବ୍ରହ୍ମାଣ୍ଡ ବୁଲିକି ଏଇଠି ମଧ୍ୟ ଏଇ ଅଗ୍ରପୂଜ୍ୟ ହେଇଯାଇଛନ୍ତି। ଅନେକ କଥା ମଧ୍ୟ ରହିଛି ଶୈଳ ପର୍ବତ ସହିତ। ତେଣୁ ଏଠୁ ରାଗିକିରି କାର୍ତ୍ତିକେୟ ଆଉ ଆସିନାହାନ୍ତି, ସିଏ ଲୁଚିଛନ୍ତି, ମୁଁ ଯିବି ନାହିଁ। ଯାଇକି କୈଳାସରେ ପହଞ୍ଚିଲେ।
କୈଳାସରେ, ସେଠି ମୁଁ ଯିବି ନାହିଁ। କଉଁଜ ପର୍ବତକୁ ଯାତ୍ରା କରିଛନ୍ତି। ତେଣୁ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି ଶୈଳ ପର୍ବତ ସହିତ। ତେଣୁ ଶୈଳ ପର୍ବତରେ ନନ୍ଦୀଶ୍ୱରଙ୍କର ଯେଉଁ ବିଶାଳ ପ୍ରତିମା ରହିଛି, ଲୋକ କଥା ମଧ୍ୟ ରହିଛି। ଜଣେ ଶିବ ଭକ୍ତ ପ୍ରସ୍ତର ଶିଳ୍ପୀ ଭାବରେ ବାସ କରୁଥିଲେ। ବିଶାଳ ମୂର୍ତ୍ତି ସ୍ଥାପନା ମନ ଭିତରେ ଚିନ୍ତା କଲେ ପରେ ନନ୍ଦୀଙ୍କର ବିଶାଳ ମୂର୍ତ୍ତି ସ୍ଥାପନ କରିବେ। ଶେଷ ହେବା ପରେ ତାଙ୍କୁ ମନ୍ଦିର ପରିସର ନେବା ପାଇଁ ପ୍ରାୟ ଚିନ୍ତା କଲେ, କିନ୍ତୁ ନେଇପାରିଲେ ନାହିଁ। ତେଣୁ ଆସିକିରି ମଲ୍ଲିକାର୍ଜୁନଙ୍କ ଶରଣାଗତ ହେଲେ। ସଦାଶିବ କୃପା କଲେ ଆଉ ସ୍ୱପ୍ନ ଆଦେଶ କଲେ, ଏ ପଘାଟାକୁ ପ୍ରଦାନ କର। ପଘାଟି ନନ୍ଦୀଙ୍କ ବେକରେ ବାନ୍ଧିକିରି ଟାଣି ଟାଣି ଆଣିକି ମନ୍ଦିର ପରିସରରେ ଆସି ପହଞ୍ଚେଇ ଦେଇଥିଲେ। ଶିବଙ୍କ ଆଜ୍ଞାରେ ପଥର ମୂର୍ତ୍ତି ଜୀବନ୍ତ ହେଇକିରି ମନ୍ଦିର ପରିସରକୁ ଯାତ୍ରା କରିବେ ବୋଲି ଜଣାଇଥିଲେ। ଏକ ସର୍ତ୍ତ ରଖିଥିଲେ, ପଘାରେ ଟାଣି ନେବା ସମୟରେ ପଛକୁ କେବେ ଚାହିଁବ ନାହିଁ। ଯୋଉଠି ଚାହିଁବ ନନ୍ଦୀ ସେଇଠି ପଥର ପାଲଟି ଯିବ। ଶିଳ୍ପୀଙ୍କର ନିଦ୍ରା ଭଙ୍ଗ ହେଇଗଲା। ଏଥିରେ ସ୍ୱପ୍ନାଂଶ କଥା ଅନୁସାରେ ଯାଇ ପହଞ୍ଚିଛନ୍ତି, ଆଣିଛନ୍ତି ନନ୍ଦୀକୁ। ଆଉ ମନ ଭିତରେ ଆଶ୍ଚର୍ଯ୍ୟ, ସତରେ କ'ଣ ଆସିଛନ୍ତି ପ୍ରଭୁ? ପଛକୁ ଚାହିଁଲା, ନନ୍ଦୀ ସେଇଠି ପଥର ଭାବରେ ଅବସ୍ଥାପିତ ହେଇଛନ୍ତି। ଭକ୍ତର ଭଗବାନ ଚିନ୍ତା ନାଥ। କାହିଁ ବିଜୟେ ମୋ ଇଷ୍ଟ ବାନ୍ଧବ, କାହିଁ ବିଜୟେ ମୋ ଇଷ୍ଟ ବାନ୍ଧବ, ଛନ୍ତି କେତେ ଦୂର କେଉଁଠାରେ ଘର, ଦେଖିଅଛ ଯେବେ କହିବ। ମୋ ଇଷ୍ଟ କୋଉଠି, ମୋ ଠାକୁର କୋଉଠି, ଖୋଜୁଛି ମୁଁ ପାଉନାହିଁ, ପାଉନାହିଁ, ପାଉନାହିଁ। ଦେଖିଅଛ ଯେବେ କହିବ। ସ୍ନେହ ନାହିଁ ଛନ୍ତି ପ୍ରୀତି ଲଗାଇ, ଦେଖା ଦେଖି ନାହିଁ ମୂର୍ଚ୍ଛି ନୁହଇ। ଏମିତିକା ଭାବ ଲଗେଇଛନ୍ତି, ସେ ଦର୍ଶନ କରିପାରୁନାହିଁ, ପ୍ରୀତି କିନ୍ତୁ ତାଙ୍କର ଅଛି। ପ୍ରତିଦିନ କଥାବାର୍ତ୍ତା ଲାଗିଛି, କେତେ ଦିନେ ଭେଟ ପଡ଼ିବ। ପଷ୍ଟି ଦେଇଛନ୍ତି ସ୍ଥାନ ନଥାଇ, ଘର ଦେଲେ ଛଣ କୁଟା ନ ଛାଇ। ଘର ଦେଇଛନ୍ତି କିନ୍ତୁ ସେଥିରେ ମୁଁ ସୂର୍ଯ୍ୟକୁ ଦେଖୁଛି ଦିନରେ, ରାତ୍ରରେ ଚନ୍ଦ୍ରକୁ ଦେଖୁଛି। ଇଏ ହେଉଛି ଭକ୍ତ ଭାବର ଭୋଳା ଠାକୁର। ତେଣୁ ସେଇଥିପାଇଁ ଗ୍ରାମେ ଗ୍ରାମେ ପ୍ରାନ୍ତେ ପ୍ରାନ୍ତେ ଶଙ୍କର ଭଗବାନ ଅବସ୍ଥାପିତ ହେଇଛନ୍ତି। ତେଣୁ ଏହିପରି ଭାବରେ ଆପଣମାନେ ଶୁଣିଲେ ଆଜି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗର କଥା। ନିଶ୍ଚିତ ଭାବରେ ଆଗାମୀ ସମୟରେ ପୁଣି ଏକ ଜ୍ୟୋତିର୍ଲିଙ୍ଗ କଥା ନିଶ୍ଚିତ ଶ୍ରବଣ କରି ଆମ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ସହିତ ଯୋଡ଼ି ହେଇକରି ରହନ୍ତୁ। ପବିତ୍ର ଶ୍ରାବଣ ମାସ ଶିବ ମହିମାର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଜୟ ଜୟ ଜଗନ୍ନାଥ।